ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରାଶି ଅନୁଯାୟୀ ବିବାହ ପାଇଁ ଉପଯୁକ୍ତ ବୟସ। ବିବାହ ସମସ୍ତଙ୍କ ଜୀବନର ଏକ ମୂଲ୍ୟବାନ ସମୟ ଅଟେ। ପ୍ରତ୍ୟେକ ବ୍ୟକ୍ତି ସଠିକ୍ ସମୟରେ ବିବାହ କରିବା ଉଚିତ। କିନ୍ତୁ ସମସ୍ତଙ୍କ ମନରେ ବେଳେବେଳେ ପ୍ରଶ୍ନ ଉଠିଥାଏ ଯେ ବିବାହ କରିବାର ସଠିକ୍ ବୟସ କେତେ? ତେବେ ଆସନ୍ତୁ ଜାଣିବା ରାଶି ଅନୁଯାୟୀ ବିବାହ କରିବାର ସଠିକ୍ ବୟସ ସମ୍ବନ୍ଧରେ। ମେଷ, ଏହି ରାଶିର ବ୍ୟକ୍ତିମାନଙ୍କୁ 24 ବର୍ଷ ବୟସ ପରେ ବିବାହ କରିବା ଉଚିତ। ବୃଷ, ଏହି ରାଶିର ବ୍ୟକ୍ତିମାନେ 26 ବର୍ଷ ବୟସରେ ବିବାହ କରିବା ଉଚିତ। ମିଥୁନ, ମିଥୁନ ରାଶିର ବ୍ୟକ୍ତିମାନେ 30 ବର୍ଷ ବୟସରେ ବିବାହ କରିପାରିବେ। କର୍କଟ, ଏହି ରାଶିର ବ୍ୟକ୍ତିମାନେ 21 ବର୍ଷ ବୟସ ପରେ ବିବାହ କରିପାରିବେ। ସିଂହ, ଏହି ରାଶିର ବ୍ୟକ୍ତିମାନେ 20ରୁ 30 ବର୍ଷ ମଧ୍ୟରେ ବିବାହ କରିବା ଉଚିତ। କନ୍ୟା, ଏହି ରାଶିର ବ୍ୟକ୍ତିମାନେ 25ରୁ 26 ବର୍ଷ ବୟସରେ ବିବାହ କରିପାରିବେ। ତୁଳା, ଏହି ରାଶିର ବ୍ୟକ୍ତିମାନେ 20ରୁ 25 ବର୍ଷ ବୟସ ମଧ୍ୟରେ ବିବାହ କରିପାରିବେ। ବିଛା, ଏହି ରାଶିର ବ୍ୟକ୍ତିମାନେ 30 ବର୍ଷ ବୟସରେ ବିବାହ କରିପାରିବେ। ଧନୁ, ଏହି ରାଶିର ବ୍ୟକ୍ତିମାନେ 20ରୁ 25 ବର୍ଷ ବୟସରେ ବିବାହ କରିପାରିବେ। ମକର, ଏହି ରାଶିର ବ୍ୟକ୍ତିମାନେ 25ରୁ 32 ବର୍ଷ ବୟସ ମଧ୍ୟରେ ବିବାହ କରିପାରିବେ। କୁମ୍ଭ, ଏହି ରାଶିର ବ୍ୟକ୍ତିମାନେ 30ରୁ 35 ବର୍ଷ ବୟସ ମଧ୍ୟରେ ବିବାହ କରିପାରିବେ। ମୀନ, ଏହି ରାଶିର ବ୍ୟକ୍ତିମାନେ 26 ବର୍ଷ ବୟସରେ ବିବାହ କରିପାରିବେ। ଏହା ଥିଲା ରାଶି ଅନୁଯାୟୀ ବିବାହ କରିବାର ସଠିକ୍ ବୟସ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।